ଆଜିର ଭିଡ଼ିଓରେ ଆପଣମାନେ ଜାନବାକେ ପାଇବେ, ଆପଣଙ୍କର ମୋବାଇଲରେ ଯାହାର ଫୋନ୍ ଆସବା ତାହାର ନାଁ ବତାବା। ଯିଏ ଆପଣଙ୍କୁ ଫୋନ୍ କରବା ତାର ନାଁ ଆପଣଙ୍କର ମୋବାଇଲରେ କହେବା। ତ ସେ ସେଟିଂଟା ଆପଣମାନେ କେନ୍ତା କରବେ ଆଉ ଆପଣଙ୍କର ମୋବାଇଲକେ ଯିଏ ବି ଫୋନ୍ କରବା ତାଙ୍କର ନାଁଟା କେନ୍ତା କହେବା, ଆସୁନ୍ ମୁଇଁ ଆପଣମାନକେ ବତେଇ ଦଉଛେଁ। ସେ ସେଟିଂ କରି କରି ଆପଣମାନେ ଗୋଟେ ଜିନିଷ ଅନ୍ କରି କରି ଆପଣଙ୍କର ଯିଏ ବି ଆପଣଙ୍କୁ ଫୋନ୍ କରୁଛେ ପହଲା ତାଙ୍କର ନାଁ କହେବା, ତାପରେ ଆପଣଙ୍କର ରିଙ୍ଗ ବାଜବା। ତ ଚାଲୁନ୍ ମୁଇଁ ଆପଣମାନକେ ବତେଇ ଦଉଛେଁ ସେଟିଂଟା କେନ୍ତା ଆପଣମାନେ ଅନ୍ କରବେ। ଦେଖୁନ୍, ସେଥିଲାଗି ପହଲା ଆପଣମାନେ ମୋବାଇଲକେ ଯିବେ। ମୋବାଇଲକେ ଗଲା ପରେ ଆପଣମାନେ ଇନ ଦେଖିପାରୁଥିବେ, ଆପଣଙ୍କୁ ଗୋଟେ ଆପ୍ଲିକେସନଟେ ରଖବାକେ ପଡ଼ବା, ଯେନ୍ ଆପ୍ଲିକେସନଟା ହେଉଛି ଟ୍ରୁ କଲର୍। ତ ଟ୍ରୁ କଲର୍ ଆପ୍ଲିକେସନଟା ଆପଣମାନେ ଓପନ୍ କରବେ, ଟ୍ରୁ କଲର୍ଟା ଇନଷ୍ଟଲ୍ କରବେ, ଓପନ୍ କରବେ। ଓପନ୍ କଲା ପରେ ଟ୍ରୁ କଲର୍ ଉପରେ ଆପଣମାନେ ଟଚ୍ କରବେ। ଟ୍ରୁ କଲର୍ ଆପ୍ଲିକେସନଟା ଯେତେବେଲେ ଆପଣମାନେ ଓପନ୍ କରବେ, ଦେଖୁନ୍ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଖୁଲବା। ଇ ଜାଗାରେ ଆପଣମାନେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଗୋଟେ ଅପସନ୍ଟେ ଅଛି ଆପଣଙ୍କର। ଦେଖୁନ୍, ଯେନ୍ଟାକି ଥ୍ରୀ ଲାଇନ୍ ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଚିହ୍ନା ଦେଇ ଦେଉଛେ। ଦେଖୁନ୍, ଇନ ଯେନ୍ଟାକି ଥ୍ରୀ ଲାଇନ୍ ଅଛେ, ଆପଣମାନେ ଏଇ ଥ୍ରୀ ଲାଇନ୍ ଥ୍ରୀ ଡଟ୍ ଉପରେ ଆପଣମାନେ କ୍ଲିକ୍ କରବେ, ଟିକେ ଟଚ୍ କରିଦେବେ। ଥ୍ରୀ ଲାଇନ୍ ଉପରେ ଯେତେବେଳେ ଟିକେ ଟଚ୍ କରୁଛନ୍, ଇନ ଗୋଟେ ସେଟିଂ ବୋଲିକରି ଆପଣ ଗୋଟେ ଅପସନ୍ ଆସିବା। ଦେଖୁନ୍ ସେଟିଂ, ଆପଣମାନେ ସେଟିଂ ଉପରେ କ୍ଲିକ୍ କରବେ। ସେଟିଂ ଉପରେ ଯେତେବେଲେ ଆପଣମାନେ କ୍ଲିକ୍ କରବେ, ଦେଖୁନ୍ ଇନ ଆପଣଙ୍କର ଗୋଟେ ଲେଖା ଆସୁଛେ କଲ୍ ବୋଲିକରି। ଏ କଲ୍ ଉପରେ ଆପଣମାନେ କ୍ଲିକ୍ କରବେ। ଦେଖୁନ୍, କଲ୍ ଉପରେ ଯେତେବେଲେ କ୍ଲିକ୍ କରିଦେଉଛନ୍, ଆପଣଙ୍କର ଏଇଭଳିଆ ସବୁ ଇଣ୍ଟରଫେସ୍ ଖୋଲି ଯାଉଛେ। ଏଇଭଳିଆ ଅପସନ୍ ମାନେ ଆସିଯିବା। ଆପଣମାନେ ଏଇଭଳିଆ ତଲକେ ତଲ ତଲକେ ତଲ ଆସିବେ। ଇ ଜାଗାରେ ଗୋଟେ ଆପଣଙ୍କର ଆସବା ଏନାଉନ୍ସ ଫୋନ୍ କଲ୍ ବୋଲିକରି। ଦେଖୁନ୍, ଏନାଉନ୍ସ ଫୋନ୍ କଲ୍ ବୋଲିକରି ଲେଖା ଆସବା। ଫୋନ୍ କଲ୍ ଲେଖା ଅଛେ, ତାପରେ ଏନାଉନ୍ସ ଫୋନ୍ କଲ୍ ଲେଖା ଆସବା। ଇ ଜାଗାରେ ଆପଣମାନେ ଅନ୍ କରିଦେବେ। ଦେଖୁନ୍, ଏଇଟା ଯେନ୍ଟା ଅନ୍ ଥିଲା ମୁଇଁ ଅଫ୍ କନି, ଏବେ ଫିର୍ ଆପଣମାନଙ୍କୁ ଅନ୍ କରି ଦେଖେଇ ଦଉଛେ। ଏଇଭଳିଆ ଆପଣମାନେ ଅନ୍ କରିଦେବେ। ଯଦି ଆପଣମାନେ ଏଇଭଳିଆ ଅନ୍ କରିବେ ବୋଇଲେ ଆପଣଙ୍କର ମୋବାଇଲକେ ଯିଏ ବି ଫୋନ୍ କରୁଛେ ତାର ନାଁ ପହଲା କହେବା, ତାପରେ ଆପଣଙ୍କର ହେଲୋ ଟ୍ୟୁନ୍ ହଉ କି ରିଙ୍ଗଟୋନ୍ ହେଉ, ଆପଣଙ୍କର ରିଙ୍ଗଟୋନ୍ ବାଜବା। ପହଲା ଆପଣଙ୍କର ମୋବାଇଲରେ ଯିଏ ଫୋନ୍ କରବା ଆପଣଙ୍କୁ ତାର ନାଁ କହେବା, ତାରପରେ ଆପଣଙ୍କର ରିଙ୍ଗଟୋନ୍ ବାଜବା। ଆପଣମାନେ ଏନାଉନ୍ସ ଫୋନ୍ କଲ୍କେ ଅନ୍ କରିଦେବେ ବୋଇଲେ ଯିଏ ଫୋନ୍ କରବା ଆପଣଙ୍କୁ ତାର ନାଁ ମୋବାଇଲରେ ଆପଣଙ୍କର କହେବା। ଏଇଭଳିଆ ଆପଣମାନେ ସେଟିଂ କରି କରି ଆପଣଙ୍କ ମୋବାଇଲକେ ଯିଏ ଫୋନ୍ କରୁଛେ ତାଙ୍କର ନାଁଟା ଆପଣମାନେ ଜାଣିପାରିବେ।